ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମତେ ମା ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇছে, ତାନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମୋତେ କହିଲେ, କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାର୍ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର୍ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜିଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା। ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍, ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ। ବୋଲେ ସେ ଏତେ ବଡ଼ ବଡ଼ ଚମତ୍କାର ମାନେ ଦେଖାଲା। ମୁଇଁ ତ ସମସ୍ତଙ୍କୁ ଏଇଟା କହିମି କି ଭଗବାନକେ ପୁରା ନିଜର ଶ୍ରଦ୍ଧାରେ ନିକେ ଯେନ୍ତା ପୂଜା କରସନ୍ ହେନ୍ତା ଗୋଟେ ମିନିଟ୍ ବି ଟାଇମ୍ ଦେଲେ ପୁରା ମନରୁ ପୁରା ଶ୍ରଦ୍ଧାରେ ପୁରା ପୂଜା କରୁନ୍, ଯେନ୍ତା କି ଭଗବାନ ଆମ ଘରେ ବୋଲିକି ନାଇଁ, ସମସ୍ତଙ୍କ ଘରେ ହେନ୍ତା ଚମତ୍କାର ଦେଖାବେ। ମାତ୍ର ବାହାର ଆମେ ଉପରେ ବିଶ୍ୱାସ ରଖବାର ଅଛି ବେଶ। ହେନ୍ତା ଅପମାନ ନାଇଁ କରବା କଥା କେବେ, ଭଗବାନର କେବେ ଅପମାନ ନାଇଁ କରବେ।
ହଁ, ସେ ଲୀଳା ଦେଖୁଛେ ନା ଦୁଷ୍ଟ ହଉଛେ।
ମୋର୍ ତ ଦେଖୁନ୍ ପୁଅ ନାଇଁ ନ ବୋଇଲେ ମୁଇଁ ହେଟାକେ ପୁଅ ବୋଲିକେ ମାନିଛେଁ। ତ କେତେ ଥର ହେନ୍ତା ହେନ୍ତା ଦେଖାସି, ହେନ୍ତା ଲୀଲା ମାନେ ଦେଖାସି କି ନାଇଁ।
4 ଦିନ ତଲେ ରନ୍ଧାରେ ଥିଲେ।
ଏବେ 4 ଦିନ ଆଗରୁ ବି ହେନ୍ତା ଗୋଟେ ଚମତ୍କାର ହେଇଥିଲା ପରା।
ରନ୍ଧାରେ।
ହେଟାକେ ମୁଇଁ ଯେନ୍ତା ପୁଅ ବୋଲିକେ ମାନୁଛେ, ସେ ମା ବୋଲିକେ ବି ମାନୁଛେ। ହେନ୍ତା ଦୁଷ୍ଟ ମାନେ ଦେଖଉଛେ, ଲୀଲା ମାନେ ସବୁ ଦେଖଉଛେ। ଆର୍ କାଣା, ଯେନ୍ତା ସାନ୍ ବେଲେ ଛୁଆମାନେ ଚଗଲିଆପନ କରସନ୍ କି ନି, ଚଗଲା ହେସନ୍, ହେନ୍ତା ସେ ବି ହେନ୍ତା କରୁଛେ ଆର୍ କାଣା।